ସମୟ ସବୁବେଳେ କାଲ ହୋଇଥାଏ, କିନ୍ତୁ ଅନ୍ଧ ନୁହେଁ। କାରଣ ସମୟ ସବୁକିଛି ଦେଖୁଥାଏ। ଉଚିତ ସମୟରେ ଆପଣଙ୍କୁ ସଠିକ୍ ଉତ୍ତର ନିଶ୍ଚୟ ଦେବ। ଏକ ଅଜବ ସୌଦାଗର ଅଟେ ଏ ସମୟ, କାରଣ ଯବାନୀର ଲାଳସା ଦେଖାଇ ପିଲାଦିନ ନେଇଗଲା, ବଡ଼ ହେବାର ସ୍ୱପ୍ନ ଦେଖାଇ ଯବାନୀକୁ ନେଇଗଲା, ଶେଷରେ ପରିଣତ ବୟସରେ ଠିଆ କରିଦେଲା ଯେଉଁଠି କେବଳ ମୃତ୍ୟୁକୁ ଖାଲି ଅପେକ୍ଷା ଥାଏ। କାହାରି ଆଗରେ ଯଦି ତୁମେ ବେଶୀ ଭଲ ପାଇବା ଚାହିଁବ, ସେ ପ୍ରଥମେ ତୁମର ଶବ୍ଦ ନେଇଯିବ, ପରେ ତୁମ ଆଖିରେ ଲୁହ ନେଇଯିବ, ଶେଷରେ ତୁମକୁ ଗୋଟିଏ ପଥର ବା ଜିନ୍ଦା ଲାଶ କରି ଛାଡ଼ି ଚାଲିଯିବ। ଘରୁ ଯଦି ଠିକ୍ ସଂସ୍କାର ମିଳିନଥିବ, ତେବେ ଜୀବନରେ ସୂର୍ଯ୍ୟ ଉଦୟର ଚମକ ସୂର୍ଯ୍ୟାସ୍ତ ଭଳି ଲାଗିବ। ଭଗବାନଙ୍କୁ ଯିଏ ନିଜ ଜୀବନରେ ଓକିଲ ଭାବରେ ନିଯୁକ୍ତି କରିଛି, ସେ ଜୀବନରେ ଘଟୁଥିବା ମକଦ୍ଦମାରେ କେବେ ହାରିବ ନାହିଁ କି ଏଥିପାଇଁ ତାକୁ ଟଙ୍କାଟିଏ ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଜୀବନରେ ଯଦି କାହାକୁ ରାସ୍ତା ପଚାରୁଛ, ପ୍ରଥମେ ଚିନ୍ତା କରି ଦେଖ ସେ ଠିକ୍ ରାସ୍ତାରେ ଚାଲୁଛି ତ। ଜୀବନରେ ଯେତେବେଳେ ତୁମ ପାଇଁ ସବୁ ଦ୍ୱାର ବନ୍ଦ ହୋଇଯିବ, ସେତେବେଳେ ଆଦୌ ନିରାଶ ହେବ ନାହିଁ, କାରଣ ଭଗବାନଙ୍କର ଦ୍ୱାର ସବୁବେଳେ ତୁମ ପାଇଁ ଖୋଲା ରହିଛି। ଜୀବନରେ କେବେ ଏ ସ୍ୱାର୍ଥପର ଦୁନିଆ ପାଖରୁ କେବେ କିଛି ଆଶା ରଖ ନାହିଁ। ଯଦି କାହା ପାଖରୁ ଆଶା ରଖିବ, ସବୁବେଳେ କଷ୍ଟ ପାଇବ। କେବଳ ଭଗବାନଙ୍କ ଠାରୁ ଆଶା ରଖ, କାରଣ ସେ ହିଁ ତୁମର ପ୍ରତ୍ୟେକ ପରିସ୍ଥିତିରେ ତୁମ ସାଥ ନିଶ୍ଚୟ ଦେବେ। ଅତୀତର ଦିନମାନଙ୍କ ଠାରୁ ଜୀବନ ପାଇଁ ବହୁତ କିଛି ଶିକ୍ଷା ମିଳିଥାଏ ଏବଂ ଭବିଷ୍ୟତରେ ଦିନମାନଙ୍କରେ ଜୀବନ ପାଇଁ କିଛି ସୁଯୋଗ ନିହାତି ମିଳିଥାଏ। ସେଥିପାଇଁ କୌଣସି ସୁଯୋଗ ହାତଛଡ଼ା ହୋଇଗଲେ ଆଦୌ ମନ ଦୁଃଖ କରନ୍ତୁ ନାହିଁ। ନିଜ ଭିତରେ ଥିବା ସେ ଛୋଟ ପିଲାଟିକୁ ସବୁବେଳେ ବଞ୍ଚାଇ ରଖନ୍ତୁ, କାରଣ ସେଥିରେ ଆମକୁ ବହୁତ ଖୁସି ମିଳିଥାଏ। ଜୀବନକୁ ଯଦି ଆମେ ସମଝଦାରୀରେ କାଟିବା, ଆମ ଜୀବନ ପୁରା ରଙ୍ଗହୀନ ହୋଇଯିବ। ଜୀବନରେ କେବେ ବି ଗର୍ବ କର ନାହିଁ, ସେ ଧନ ପାଇଁ ହେଉ ବା ଯୌବନ ପାଇଁ, କାରଣ ମୟୂର ପୁଚ୍ଛ ବହୁତ ସୁନ୍ଦର ହୋଇଥାଏ, କିନ୍ତୁ ସେଇ ସୁନ୍ଦର ପୁଚ୍ଛ ପାଇଁ ସେ ଗର୍ବ କରିଥାଏ ବୋଲି ସେ ଆକାଶରେ ଉଡ଼ିପାରେ ନାହିଁ। ଯଦି ଜୀବନରେ ସବୁବେଳେ ତୁମେ କ୍ରୋଧ କରୁଛ ବା ଶିକାୟତ କରୁଛ, ଗୋଟିଏ କଥା ମନେ ରଖ, ଦିନେ ସମୟ ଆସିବ ତୁମେ ହିଁ ଏକା ହିଁ ଥିବ, ତୁମ ସାଥିରେ କେହି ନଥିବେ। ଯେଉଁ ସମ୍ପର୍କରେ ଆତ୍ମସମ୍ମାନ ନାହିଁ, ସେ ସମ୍ପର୍କ ନୁହେଁ, ସେଇଟା ଗୋଟେ ସମଝୋତା। ଯେଉଁ ସମ୍ପର୍କରେ ସମ୍ମାନ ନାହିଁ, ସେ ସମ୍ପର୍କ ଗୋଟିଏ ଫାଶୀ ଦଉଡ଼ି ଭଳି। ସମୟ ଏଠି ସମସ୍ତଙ୍କର ବଦଳିଥାଏ। ତୁମେ ଯଦି କାହା ଆଖିରେ ଲୁହ ଦେଇଛ, ଗୋଟିଏ କଥା ମନେ ରଖ, ତୁମ ଆଖିରୁ ବି ତିନି ଗୁଣା ଲୁହ ନିଶ୍ଚୟ ବୋହିବ। ତମେ ଯଦି କାହାକୁ ପଥର ମାରିଛ, ତୁମ ପାଇଁ ହାତୁଡ଼ିରେ ପ୍ରହାର ଆଗକୁ ଅପେକ୍ଷା କରିଛି। ଯେତେ ପାରୁଛ ସମସ୍ତଙ୍କ ଓଠରେ ହସ ଦେବା ପାଇଁ ଚେଷ୍ଟା କର, କାରଣ ହସ ହିଁ ହେଉଛି ଏକମାତ୍ର ଏପରି ଔଷଧ ଯାହାକି ସମସ୍ତଙ୍କ ଜୀବନରେ ସମସ୍ତଙ୍କ ମନରୁ ବିକାରକୁ ଦୂର କରିଦିଏ। ଧନ ସମ୍ପତ୍ତି ପାଇଁ ତୁମେ ପ୍ରତିଶ୍ରୁତି କେବେ ବି ଭାଙ୍ଗ ନାହିଁ, କାରଣ ଧନ ଏକ ପ୍ରକାର ଗଛର ଛାଇ ପରି ହୋଇଥାଏ। ଯେତେବେଳେ ସେ ଗଛ ପତ୍ର ଝଡ଼ା ଦେବ, କାହାକୁ ବି କିଛି ଜଣା ନଥାଏ। କିନ୍ତୁ ପ୍ରତିଶ୍ରୁତି ହେଉଛି ସେଇ ସୂର୍ଯ୍ୟ ପରି ହୋଇଥାଏ, ଯାହାର କେବେ ଅସ୍ତ ହିଁ ନଥାଏ। କେତେ ଅଜବ, କେତେ ବିଚିତ୍ର ଏ ଦୁନିଆ। ସୁଖରେ ସମସ୍ତେ ଆଗରେ ଚାଲିଥାନ୍ତି, କିନ୍ତୁ ଦୁଃଖ ସମୟରେ କେହି ଦେଖାଯାଆନ୍ତି ନାହିଁ। ପଇସାରେ ସୁଖ ଦେଉଥିବା ବସ୍ତୁକୁ କିଣାଯାଇପାରେ, କିନ୍ତୁ ବାସ୍ତବ ଖୁସିକୁ କେବେ କିଣାଯାଇପାରେ ନାହିଁ। ବାସ୍ତବ ଖୁସି ତ ସେତେବେଳେ ମିଳିଥାଏ, ଯେତେବେଳେ ମନ ଭିତରେ ପ୍ରସନ୍ନତା ଆସିଥାଏ। ମନ ଚାହୁଁଥିବା ମନର ମଣିଷ ପାଖରେ ସବୁବେଳେ ଖୁସି ହିଁ ଥାଏ। କ୍ରୋଧ ଦ୍ୱାରା ନିଜକୁ ନିୟନ୍ତ୍ରଣ କରାଯାଇପାରେ ନା, କିନ୍ତୁ ସ୍ନେହ, ଭଲ ପାଇବା ସାରା ଦୁନିଆକୁ ନିୟନ୍ତ୍ରଣ କରିଥାଏ। ଭଲ ପାଇବାରେ ଯେତେବେଳେ ତିକ୍ତତା ଆସିଥାଏ, ଅଭିମାନ ଆସିଥାଏ, ସେତେବେଳେ ଚେଷ୍ଟା କର ସମ୍ପର୍କକୁ କେବେ ଭାଙ୍ଗିବ ନାହିଁ। କାରଣ ସମ୍ପର୍କ ଭାଙ୍ଗିଗଲେ ଦୁଇଟି ହୃଦୟ ଭାଙ୍ଗି ଯାଇଥାଏ। ଯେତେବେଳେ ହୃଦୟ ଭାଙ୍ଗି ଯାଇଥାଏ, ଶବ୍ଦ ହୋଇନଥାଏ, କିନ୍ତୁ ହୃଦୟକୁ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ହୋଇଥାଏ। ଯଦି ପ୍ରକୃତରେ କାହାକୁ ଭଲ ପାଉଛ, ସବୁବେଳେ ଚେଷ୍ଟା କର ତାହା ସହ କଥା ହେବା ପାଇଁ, କାରଣ କଥା ପଦୁଟିଏ ହେବା ପାଇଁ ସେ ଅପେକ୍ଷାରେ ବସିଥିବ। ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛ, ଅନ୍ୟମାନଙ୍କୁ ସଫଳ କରିବା ପାଇଁ ଚେଷ୍ଟା କର, କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ଶବ୍ଦର ବ୍ୟବହାର ବହୁତ କମ୍ କର। କାରଣ ମୁଁ ଶବ୍ଦଟି ଏପରି ଏକ ବିଷାକ୍ତ ଶବ୍ଦ, ଯାହାକି ତୁମ ଅଜାଣତରେ ତୁମକୁ ବିପଥଗାମୀ କରିପାରେ। କେବେ ଯଦି କେହି ତୁମର ହାତ और ସାଥ ଛାଡ଼ିଦିଏ, ନିରାଶ ହୁଅ ନାହିଁ, କାରଣ ଭଗବାନ ତୁମ ଆଙ୍ଗୁଳିକୁ ଧରିବା ପାଇଁ ନିଶ୍ଚିତ କାହାକୁ ତୁମ ପାଖକୁ ନିଶ୍ଚୟ ପଠାଇବେ। କାରଣ ଏହାର ନାମ ହେଉଛି ଜୀବନ, ତାଙ୍କର ନାମ ହେଉଛି ଭଗବାନ। ଫୁଲକୁ ଜଣା ନଥାଏ ସେ ଆସନ୍ତାକାଲିର ସକାଳୁ ସେ କେଉଁଠାକୁ ଯିବ, ଶ୍ମଶାନକୁ ଯିବ ନା ମନ୍ଦିରକୁ ଯିବ। ତେଣୁ ଜୀବନ ଯେଉଁଠି ଅଛି ଭଲରେ ଅଛି, ଯେଉଁ ଅବସ୍ଥାରେ ଅଛି ଭଲରେ ବି ଅଛି। ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କର। କିଏ କହିପାରିବ ଆସନ୍ତା 2 ମିନିଟ୍ ଭିତରେ ଆମ ଜୀବନରେ କ'ଣ ଘଟିବ? ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ସବୁବେଳେ ହସୁଥାଅ, ଅନ୍ୟକୁ ହସଉଥାଅ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।